ଦିଦିଙ୍କ ସହିତ ଯୋଉ ଲୋକ ଜଣକ କଥା ହଉଥିଲେ, ସିଏ ବହୁତ ରାଗି ଯାଇଥିଲେ ନା?
ହଁ, ରାଗିଥିଲା। ତୋର ଜାଣିବା କ'ଣ ଦରକାର ଅଛି?
ନାଇଁ ଯେ, କିଛି ନାହିଁ। ଏଇଠି ଅନେଇଲେ, ମୋ ପାଖରେ ଗୋଟେ ଜଡ଼ିବୁଟି ତେଲ ଅଛି। ସେଇ ତେଲଟା ତାଙ୍କୁ ନେଇକି ଦେଇଦବ, ତାପରେ ଦେଖିବ ତାଙ୍କ ରାଗ ଏକାଥରକେ ଥଣ୍ଡା ହେଇଯିବ।
ନାଇଁ ତିତଲି, ତୋର ସେଇ ଜଡ଼ିବୁଟିରେ ମୋ ଭାଇର ରାଗ ଜମାରୁ ବି ଥଣ୍ଡା ହେବନି। ମୋ ଭାଇକୁ ଶାନ୍ତ କରିବା ପାଇଁ ଯାହା କରିବା କଥା ମୁଁ କରିବି।
ନାଇଁ ନାଇଁ, ତମର କିଛି କରିବା ଦରକାର ନାହିଁ। ମୁଁ ଭାବୁଛି ମୁଁ ହିଁ କିଛି କରିପାରିବି।
ତିତଲି, ମୁଁ ତୋତେ କହିଲି ନା, ତୁ କିଛି ବି କରିପାରିବୁନି। ତୁ ଏବେ ଗୋଟେ କାମ କର, ଯା ହାତ ମୁହଁ ଧୋଇକି ଫ୍ରେଶ୍ ହେଇଯା, ହେଲା?
ଠିକ ଅଛି, ତମେ ଯଦି କହିବାକୁ ଚାହୁଁନ ତାହେଲେ ନ କୁହ।
ଏଇ କହିଲେ କ'ଣ ହବ ମୋତେ ଟିକେ କହିଲୁ? ତାର କେହି ଜଣେ ହଜି ଯାଇଛି, ତୁ ଖୋଜିକି ଆଣିକି ଦବୁ।
ଓ ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ।
ତିତଲି, କଥାରେ ଅଛି ପରା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ଜାଣିଶୁଣି ହଜି ଯାଇଥିବ ତାକୁ ଖୋଜି ଆଣିବା କଷ୍ଟ ନା ନାଇଁ?
ଠିକ କଥା। ତା ଛଡ଼ା ଆମ ଗାଁ ହେଇଥିଲେ ସେ ଯୋଉଠି ବି ଥିଲେ ମୁଁ ତାଙ୍କୁ ଖୋଜି ଖୋଜି ପାଇଯାଇଥାନ୍ତି। ହେଲେ ଏଠି ତ ମୁଁ କାହାକୁ ବି ଜାଣିନି।
ଏଇ, ଯଦି ଜାଣିନୁ ଏତେ ଚବର ଚବର କ'ଣ ପାଇଁ ହଉଛୁ? ପାଟି ଚୁପ୍ ରଖ। ରଙ୍ଗବତୀ ତତେ ଆଣି ଖାଇବା ଦେଇଦେବ, ଆଉ ତୁ ଏ ଘରେ ଚୁପଚାପ ବସିବୁ, ବୁଝିପାରିଲୁ? ଛୋଟ ଛୁଆଟା ବଲର ବଲର ହେଇକି ଆଡ଼ୁ ସାଡ଼ୁ କେତେ କଥା କହୁଛି।
ଏ ମତେ କିଛି କହିଲେ କି?
ନାଇଁ, ମୁଁ ତତେ କ'ଣ ପାଇଁ କହିବି?
ଏଇଠି ଅନେଇଲ, ତମର ଏଇ ବଖରକ ଘର ଯେତିକି, ଆମ ଗାଁରେ ତ ସବୁ ଘର ମିଶିକି ସେତିକି। ବାପରେ ବାପ, ତୁମର କେତେ ବଡ଼ ଘର! ଆ ସେଇଥିପାଇଁ ଆଉ ସମସ୍ତେ ଘର ଦେଖିବାକୁ ଆସୁଛନ୍ତି ଆଉ।
ଆରେ ମଫସଲରୁ ଆସିଛି, ମଫସଲିଆଟା ନୂଆ ନୂଆ ସହରକୁ ଆସିଛି, କ'ଣ ଆଡ଼ୁ ସାଡ଼ୁ ପାଗଳ ଭଳିଆ ଗପି ଦେଉଛି। ଆରେ ଆମ ଘରକୁ କିଏ କ'ଣ ପାଇଁ ଦେଖିବା ପାଇଁ ଆସିବ କହିଲୁ?
ନାଇଁ ନାଇଁ, ଠାକୁରଙ୍କ ରାଣ ପକଉଛି, ମୁଁ ମିଛ କହୁନି। ଗୋଟେ ଝିଅଟେ ତମ ଘର ଦେଖିବାକୁ ଆସି ବାହାରେ ଛିଡ଼ା ହେଇଥିଲା।